ହୋଇଯାଇଛି ନବରାତ୍ରି। ପାର୍ବଣର ଆରମ୍ଭରେ ପ୍ରକୃତିରୁ ଝରିପଡ଼ୁଛି ଶରତର ଝରଣା। ସୂର୍ଯ୍ୟ ଉଦୟ ହେଲେ ଧରାରେ ସୁନେଲି ରେଣୁକା ଦୃଶ୍ୟ ହେଉଛି। ଆଉ ଅଳ୍ପ ଦିନ ପରେ ଅଧର୍ମ ଉପରେ ଧର୍ମର ବିଜୟ। ଆସୁଛନ୍ତି ମା ଦୁର୍ଗା। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ହେଉଛି ଉତ୍ସବମୁଖର। ନବରାତ୍ରିର ଆରମ୍ଭରୁ ଅନେକ ବେଶଭୂଷାରେ ସୁସଜ୍ଜିତ ହୁଅନ୍ତି ମା ମଙ୍ଗଳା। ତାରି ଭିତରେ ନାଲି କଳାକଲି ବେଶରେ ଆଜି ମା ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ପାଟ ବସ୍ତ୍ର, ସୁନା ରୂପା ଅଳଙ୍କାରରେ ସୁସଜ୍ଜିତ ହୋଇ ମା ଜଗତଜନନୀ ଦର୍ଶନ ଦେଉଛନ୍ତି। ମାଙ୍କ ସ୍ନାନ ମାର୍ଜନା ଆରତି ପରେ ଦ୍ୱାରଫିଟା ଯାଇ ସ୍ୱତନ୍ତ୍ର ବେଶଭୂଷା କରାଯାଇଛି। ମନ୍ଦିର ଚଳଚଞ୍ଚଳ, ଭକ୍ତଙ୍କ ମନରେ ଅସୁମାରୀ କଥା। ସତେ ଯେପରି ଅନେକ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି ନିମିଷକେ ଦର୍ଶନରେ।
ମାଆଙ୍କ ଦର୍ଶନ କଲେ ତ ଭଲ ଲାଗୁଛି, ଆଉ ପାର୍ବଣ ଟାଇମ୍ରେ ଦର୍ଶନ କଲେ ଆହୁରି ଭଲ ଲାଗୁଛି, କାହିଁକି ନା ମାଆଙ୍କର ଅନେକ ରୂପ ଦେଖିବାକୁ ମିଳୁଛି। ଆଉ ମା ନିଶା ମଙ୍ଗଳବାର ଯେଉଁ କହିଲେ, ସେଇଟା ହେଉଛି ବହୁତ କଷ୍ଟକର ଓଷା। ଯେଉଁମାନଙ୍କର ସେତିକି କଷ୍ଟ ଥାଏ, ସେ ସେଇ ଓଷା ମାନସିକ କରନ୍ତି। ଆଉ ସେଇ ଓଷାଟା ଖାସ୍ ଏଇ ଆଶ୍ୱିନ ମାସରେ ହିଁ ହୁଏ, ପାର୍ବଣ ମାସରେ ହୁଏ। କ'ଣ କହିବା ଆଉ, ଆମର ଗୋଟେ ମାନସିକ।
କେବଳ ପୁରୀ ଜିଲ୍ଲା ନୁହେଁ, ରାଜ୍ୟର ଅନେକ ଜିଲ୍ଲାରୁ ଭକ୍ତମାନେ ଆସିଛନ୍ତି ଏହି ପବିତ୍ର ନବରାତ୍ରିରେ ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବାକୁ। ଧୂପ, ଦୀପ, ଝୁଣା, ଭୋଗ, ଅନେକ ପ୍ରକାର ସୁବାସିତ ପୁଷ୍ପର ବାସ୍ନାରେ ପୁଲକିତ ହେଉଛି ଶକ୍ତିପୀଠ। ମାଙ୍କ ନିକଟରେ ପଣା, ପିଠା, ଭୋଗ ସ୍ୱତନ୍ତ୍ର ଅନନ୍ୟ। କାହିଁ କେତେ ମାନସିକଧାରୀ ଆସିଛନ୍ତି ମାଙ୍କ କୃପା ଲାଭ କରିବାକୁ।
ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନାର୍ଥୀ ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣಂ ପ୍ରପଦ୍ୟେ। ଶାରଦୀୟ ପୂଜା, ଶରତ ଋତୁର ଆଗମନରେ ଧରାପୃଷ୍ଠରେ ପ୍ରଭୁଙ୍କର ମାଆଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଶାରଦୀୟ ପୂଜାରେ ପୁରୀ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କାକଟପୁର ମା ମଙ୍ଗଳା ପାଖରେ ଷୋଡ଼ଶ ଉପଚାର ପୂଜା ଏବଂ ନବାଦିନିକ ପୂଜା ଅନୁଷ୍ଠିତ ହେଉଛି। ବିଭିନ୍ନ ରୀତିନୀତି ହିସାବରେ ମାଆଙ୍କୁ ବେଶ କରାଯାଏ। ତନ୍ମଧ୍ୟରୁ ମାଆଙ୍କର ନାଲି କଲି ବେଶ, କଳା କଲି ବେଶ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ ମାଆଙ୍କର ବିଭିନ୍ନ ପ୍ରକାର ଦୁର୍ଲଭ ବେଶ କରାଯାଏ। ତନ୍ମଧ୍ୟରୁ କାର୍ତ୍ତିକ ଖପର, ତୀରକମାଣ, ମହାସପ୍ତମୀରେ ମା ସିଂହବାହିନୀ ବେଶରେ ଅନୁଷ୍ଠିତ ହୋଇଥାନ୍ତି, ଯେଉଁ ସିଂହ ଉପରେ ବସି ମା ମହିଷାସୁରକୁ ଠାବ କରିଥାନ୍ତି। ସେହି ସ୍ୱରୂପକୁ ମନ୍ଦିରର ପୂଜା ପଣ୍ଡା ସେବାୟତମାନେ ମାଆଙ୍କୁ ସୁନ୍ଦର ବେଶ କରିଥାନ୍ତି ଏବଂ ମହାଅଷ୍ଟମୀରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ, ଯାହା ମହିଷାସୁରକୁ ବଦ୍ଧ କରିବାର ଯେଉଁ ସ୍ୱରୂପ ଥାଏ, ତାହା ଅନୁଷ୍ଠିତ ହୋଇଥାଏ ଏବଂ
ମା ହେଲେ ଅନନ୍ୟ। ସେ ଦୁର୍ଗା, କାଳୀ, ମହାଲକ୍ଷ୍ମୀ, ପୁଣି ସେ ମହାସରସ୍ୱତୀ। ମାଙ୍କ ଆଶିଷ ପାଇବାକୁ କେବଳ ଭକ୍ତିର ଆବଶ୍ୟକ। ଏହି ନବରାତ୍ରିରେ ମାଙ୍କ ଦର୍ଶନ କଲେ ଅନେକ ପ୍ରକାର ପୁଣ୍ୟ ଅର୍ଜନ ହୋଇଥାଏ, ଯାହା ବିଶ୍ୱାସ ରହିଛି। ଆଉ ସେହି କାରଣରୁ ମାଙ୍କ ନିକଟରେ ଆଜି ଭକ୍ତଙ୍କ ସମାଗମ ହିଁ ତାହାର ଜ୍ୱଳନ୍ତ ପ୍ରମାଣ।
ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀ ଚ ସପ୍ତମଂ କାଳରାତ୍ରିତି ମହାଗୌରୀ ଚ ଅଷ୍ଟମଂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମା ହେଉଛନ୍ତି ଭୁବନେଶ୍ୱରୀ, ସ୍ୱୟଂ ଆଦ୍ୟାଶକ୍ତି ପରମ ବୈଷ୍ଣବୀ। ମାଆଙ୍କର ନବରାତ୍ରର ଆଜି ତୃତୀୟ ଦିବସ। ଆଜି ଦିନରେ ମାଆଙ୍କର କଳାକଲି ବେଶ ହୋଇଛି ଏବଂ କାଲି ପଞ୍ଚମୀ ତିଥିରେ ମାଆଙ୍କର ରଘୁନାଥ ବେଶ ଅନୁଷ୍ଠିତ ହେବ। ତାପରେ ମାଆଙ୍କର କାତ୍ୟାୟନୀ ବେଶ ହେବ। କାତ୍ୟାୟନୀ ବେଶ ପରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ତାପରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ ପରେ ମାଆଙ୍କର ମହାନବମୀରେ ସରସ୍ୱତୀ ବେଶ ହେବ ଏବଂ ବିଦ୍ୟା ବେଶରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ।
ଏହି ନବରାତ୍ରି ସମୟରେ ଶତାଧିକ ଭକ୍ତଙ୍କ ସମାଗମକୁ ଆଖିରେ ରଖି ମନ୍ଦିର ପ୍ରଶାସନ ଓ କାକଟପୁର ପୋଲିସ ତରଫରୁ ସ୍ୱତନ୍ତ୍ର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯାଇଛି।
ଯେତେବେଳେ ଯାହା ବି ମନ ଭିତରେ ଥାଏ, ସେତେବେଳେ ମୁଁ ମାନେ ମନେ ମନେ ଯେଉଁ ସ୍ଥିର କରିଥିବି ଯେଉଁଟା, ମୁଁ ସେ କାର୍ଯ୍ୟଟା ସିଦ୍ଧ ହେଇଯାଏ। ଆଉ ମା ହେଉଛି ଡାକିଲେ ମାନେ ମା ପୁରା କରୁଛନ୍ତି। ମାଆଙ୍କୁ ମାନେ ପ୍ରତ୍ୟେକ ଇଏ ପ୍ରତ୍ୟେକ ଦେବୀ ସିଏ। ମାଆକୁ ଯେତେବେଳେ ମନରେ, ଯେତେବେଳେ ଯେଉଁ ସ୍ଥାନରେ ମୋ ମନରେ ଭାବିଦିଏ ଏଠି ଆଜି ଆସିବି ବୋଲିକି, ମୋ ମନରେ ବି ବିଶ୍ୱାସ ନଥିଲା। ଏମିତି ହଠାତ୍ ମାନେ ଇଏ ହେଲା ଯେ ମୁଁ ବିଶ୍ୱାସ କରିନଥିଲି ମା ମୋତେ ଆଜି ଏଠି ତାଙ୍କ ପାଖକୁ ଟାଣି ଆଣିବେ ବୋଲି। ମା ହେଉଛି ମାନେ ଏତେ ଡାକିଲେ ମାନେ ସେ ପ୍ରତ୍ୟେକ ମା ମନ ଭିତରେ ଯଦି ତମେ ଆଜ୍ଞାରେ ଡାକିଥିବ, ମା ଯାଇକି ତୁମ ପାଖରେ ପହଞ୍ଚି ମା ସବୁବେଳେ ଦେଖା କରନ୍ତି। ମାଆଙ୍କ ଯଦି ଡାକିବେ, ମା ସବୁ ମନସ୍କାମନା ମା ପୂର୍ଣ୍ଣ କରନ୍ତି। ମା ପ୍ରତ୍ୟେକ ଦେବୀ।
କାକଟପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।